ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦାଠାରେ ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ଉଚ୍ଚ ଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଉଦ୍ଘାଟନ କରିଛନ୍ତି। ଏହି ଯୋଜନାରେ ଏଣିକି ସବୁ ପଞ୍ଚାୟତରେ ପ୍ରତି ମାସ 15 ତାରିଖରୁ 20 ତାରିଖ ଭିତରେ ଏହି ଶିବିର ଆୟୋଜନ କରାଯିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ପିଠା ଯୋଜନା ହେଉଛି ଏକ ଉପଯୋଜନା। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଶକ୍ତ କରିବା ସହ ସମସ୍ତ ସରକାରୀ ଯୋଜନାରେ ସ୍ୱଚ୍ଛତାକୁ ବଜାଇ ରଖିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିବ। ପ୍ରତି ଘରକୁ ନିଃଶୁଳ୍କ ବିଦ୍ୟୁତୀକରଣ, ବିଭିନ୍ନ ପ୍ରକାର ଭତ୍ତା ବା ପେନ୍ସନ୍, ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଇତ୍ୟାଦି ଏବଂ ଜନ୍ମରୁ ମୃତ୍ୟୁ ଯାଏଁ ରାଜ୍ୟ ସରକାରଙ୍କର ଯୋଜନା ପରେ ଯୋଜନା ରହିଛି। କିନ୍ତୁ ଏହି ସବୁ ଯୋଜନା ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚୁଛି, ସେସବୁକୁ ଏହି ପିଠା ଯୋଜନା ମାଧ୍ୟମରେ ହିସାବ ନିକାଶ କରାଯିବ। ଶନିବାର ଦିନ ଏହି ଶିବିରର ଉଦ୍ଘାଟନ ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ଭୋଗରାଇ ବ୍ଲକର ବିଡିଓ ଦୀପ୍ତିରଞ୍ଜନ ସେଠୀ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ଭତ୍ତା ଏବଂ ଅର୍ଥରାଶି ପ୍ରଦାନ କରାଯାଇଥିଲା।